ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଥିବେ। ଆମ ଘରେ ଯେହେତୁ ପିଆଜ ରସୁଣ ବାପା ମା' ଖାଆନ୍ତିନି, ମୁଁ ସେଥିପାଇଁ ସବୁ ରେସିପି ବିନା ପିଆଜ ରସୁଣରେ ହିଁ କରେ। ଆଉ ଆଜି ବି ଏଇ ପକୁଡ଼ିଟା ବି କରିଛି ବିନା ପିଆଜ ରସୁଣରେ। ଏଠି କୋବି ଡେଣ୍ଠା ଆଉ ହେଉଛି ଆଳୁ, ଧଣିଆ ପତ୍ର, ଭୃସଙ୍ଗ ପତ୍ର, ଜିରା, ଖାଇବା ସୋଢ଼ା, ଲୁଣ, ପାଣି ଦେଇକି ଆଉ ବେସନ ପକାଇକି ଏଠି ଗୋଳାଇ ଦେଇଛି। ତେଲ ବି ଏଠି ଗରମ କରି ରଖି ତେଲ ଗୋଟେ ଗୋଟେ କରି ପୁରା ଛାଣିଦେଲି। ଛାଣି ସାରିଲା ପରେ ଏଠି ଆମର ପକୁଡ଼ି ବି ରେଡ଼ି ହେଇଗଲା। ହେଇଗଲା ପରେ ମୁଁ ଏଠି ବାପାଙ୍କୁ ଆଉ ମାଆଙ୍କୁ ଖାଇବା ପାଇଁ ଦେଇକି ଆମେ ମା ଝିଅ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ ମୋ ଝିଅ କେମିତି ଖୋଇ ଦେଉଛି ମୋତେ। ଯେହେତୁ ସେ ଛୋଟ, ସେ ତ କିଛି କହିପାରୁନି କି କରିବି ପାରୁନି, ଖାଲି ଏମିତି ତା ଇସାରା ଦେଉଛି, ଇସାରା ଆମେ ଜାଣିବା କଥା। ଆଉ ପକୁଡ଼ିଟା ବହୁତ ଟେଷ୍ଟ ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।